ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାକେ ନେଇକରି ଜାନ୍ମା। ଦେଖୁନ୍, ଯେନ୍ଟାକି ଆପଣମାନେ ଜାନି ସାରିଛନ୍, ସୁଭଦ୍ରା ଯୋଜନାରେ ପହଲା phase, second phase, third phase ପଇସା ମିଲି ସାରିଛେ ଆଉ 4 ନମ୍ବର ଫେଜ୍ର ପଇସାଟା ବହୁତ ଜଲ୍ଦି ମିଲବାକେ ଯାଉଛେ। ଆଜି ଆମେ ଜାନ୍ମା, ଯେନ୍ଟାକି ଆପଣମାନେ ଜାନି ସାରିଥିବେ, ଅନେକ ହିତାଧିକାରୀ ବି ବର୍ତ୍ତମାନ ସୁଦ୍ଧା ତକ୍ ବି ପଇସା ନେଇ ପାଇବାର୍ ସୁଭଦ୍ରା ଯୋଜନାରଟା। ଯେତେ ବି ଅଛନ୍ ବାକି ସମସ୍ତେ ୱେଟିଂ କରିଛନ୍ କି 4 ନମ୍ବର ଫେଜ୍ର ପଇସାଟା, ସୁଭଦ୍ରା ଯୋଜନା ପଇସା କେବେ ଆସ୍ବା। ତ ସେ ବିଷୟକେ ନେଇକରି ଆଜି ଆମେ ଯେନ୍ଟାକି ଭିଡ଼ିଓରେ କଥା ହେମା। ତ ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ପଇସା ବର୍ତ୍ତମାନ ସୁଦ୍ଧା ନାଇଁ ପାଇବାର୍, ଆପଣମାନେ ବି ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ୱେଟିଂରେ ଅଛନ୍ ବୋଲେ ଆପଣମାନେ ବି ଆଜି ଭିଡ଼ିଓରେ ଜାନିଦଉନ୍ ଯେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣମାନେ ବି ଭିଜିଟ୍ କରୁଛନ୍ ବୋଇଲେ ଆରାମସେ ଆପଣମାନେ ବି ଜାନିଯିବେ, ବୁଝିଯିବେ ଯେ 4 ନମ୍ବର ପର୍ଯ୍ୟାୟ ପଇସାଟା କେବେ ଆସ୍ବା ସୁଭଦ୍ରା ପଇସା ଖାତାକେ। ଦେଖୁନ୍, ଆପଣମାନେ ଜାନିଥିବେ, ଅନେକ ହିତାଧିକାରୀ ଯେନ୍ଟାକି ପଇସା ପାଇ ସାରିଲେନ ଆଉ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ପଇସା ନି ପାଇବାର୍। ତ ଏଇ ଭିତରେ ଯେନ୍ଟାକି ଆପଣମାନେ ଜାନିଥିବେ, ଡିସେମ୍ବର ମାସର 25 ତାରିଖ ଦିନ ପଇସାଟା ମିଲ୍ବା 4 ନମ୍ବର ଫେଜ୍ର ପଇସା ବୋଲି ସରକାର ଘୋଷଣା କରିଥିଲେ। ଆଉ ଡିସେମ୍ବର ମାସର 25 ତାରିଖ ଦିନ ପଇସା ନାଇଁ ମିଲିପାରି ସ୍ଥଗିତ ରଖିଦେଲେ। ତ କାଏଁ ଯେ ସ୍ଥଗିତ ରଖିଦେଲେ, ଆପଣମାନେ ଜାନି ବି ଥିବେ କି ଆଗରୁ ଯେତେ ବି ଅନଲାଇନ୍ ଆବେଦନ କରିଥିଲେ, ବର୍ତ୍ତମାନ ସୁଦ୍ଧା ଯଦି ଦେଖ୍ମା ବୋଇଲେ ଅନେକ ହିତାଧିକାରୀଙ୍କର ପଇସା ଖାତାକେ ନାଇଁ ଆସିଲା 4 ନମ୍ବର ଫେଜ୍ରେ କି 3 ନମ୍ବର ଫେଜ୍ରେ ବି। ଯେନ୍ମାନେ ବି ଆଗରୁ ଅନଲାଇନ୍ କରିଥିଲେ, ପହଲା ଫେଜ୍ରେ ନେଇ ଆସି, ସେକେଣ୍ଡ ଫେଜ୍ରେ ନେଇ ଆସି, ଥାର୍ଡ଼ ଫେଜ୍ରେ ଯେହେତୁ ନେଇ ଆସି, ତ ସେମାନଙ୍କର କିଛି ନା କିଛି ଗୋଟେ ତ୍ରୁଟି ରହୁଥିଲା, ଭୁଲଭାଲ ରହୁଥିଲା। ତ ଯଦି ଦେଖ୍ମା ବୋଇଲେ ଅନେକ ହିତାଧିକାରୀମାନଙ୍କର ଆଗରୁ ଅନଲାଇନ୍ ଆବେଦନ କରି କରି ଯେନ୍ମାନେ ବର୍ତ୍ତମାନ ସୁଦ୍ଧା ବି ପଇସା ନାଇଁ ପାଇବାର୍, ତିନି ତିନି ଥର ପଇସା ମିଳିଲା ପରେ ବି ସେମାନେ ପାଇ ନାଇଁ ପାରିଲେ ବୋଲେ ତାଙ୍କର କିଛି ନା କିଛି ଗୋଟେ ତ୍ରୁଟି ରହୁଥିଲା। ତ ଯଦି ଦେଖ୍ମା ବେଲେ ଆପଣମାନେ ଜାଣିଥିବେ, ଯେତେବେଲେ ଆବେଦନ କଲେ ଆପଣଙ୍କର ପେଣ୍ଡିଂ ଥିଲା, ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ହେଲା। ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ହେଲା କେନ୍ କାରଣରୁ? ଦେଖୁନ୍ ଯେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଅନେକ ଡାଟାକେ ସରକାର ଯାଞ୍ଚ କରି କରି ପଇସା ଦେଉଛନ୍। ଆଉ ଯେନ୍ମାନଙ୍କର ପୁରା ମ୍ୟାଚ୍ ହେଇଯାଉଛେ, ସେମାନଙ୍କର ପଇସା ଆସୁଛେ, ଏପ୍ରୁଭ୍ ହେଉଛେ। ଆଉ ଯେନ୍ମାନଙ୍କର କିଛି ନା କିଛି ଗୋଟେ ତ୍ରୁଟି ରହୁଛେ, କେନ୍ସି ବି ଗୋଟେ ଡକୁମେଣ୍ଟସରେ ଯଦି ଫେଲର ରହୁଛେ ବୋଇଲେ ସେମାନଙ୍କର ପଇସାଟା ନେଇ ଆସିପାରବାର୍, ଏପ୍ରୁଭ୍ ନେଇ ହେଇପାରବାର୍। ତ ଯେତେବେଲେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ ଯେତେ ଜଣ ବି ବର୍ତ୍ତମାନ ସୁଦ୍ଧା ପଇସା ନେଇ ପାଇବାର୍, ତ ଯଦି ଦେଖ୍ମା ବେଲେ ସେମାନଙ୍କର କିଛି ନା କିଛି ଗୋଟେ ତ୍ରୁଟି ରହୁଥିଲା। ତ କାହାରଟା ଆଧାର କାର୍ଡ଼ରେ, କାହାରଟା ରାସନ କାର୍ଡ଼ରେ ଥିଲା ବେଲେ କାହାରଟା ପାସବୁକ୍ରେ ଥିଲା। ତ ଏସବୁ ଡକୁମେଣ୍ଟସ୍ ମାନକେ ଯେତେବେଲେ ତ୍ରୁଟି ରହେଲା, ଭୁଲଭାଲ ରହେଲା, ତ ସେ କାରଣ ଲାଗି ଅନେକ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ବି ଅଣ୍ଡର ପ୍ରୋସେସ୍ ଅଛେ। ଆଗରୁ ଅନଲାଇନ୍ ଆବେଦନ କରିଥିଲେ ବି ପଇସା ଖାତାକେ ପହଞ୍ଚେଇ ନେଇ ପାରଲା। ଆପଣମାନେ ଜାଣିଥିବେ, ପେଣ୍ଡିଂ ଥିଲା ଆଉ ଅଣ୍ଡର ପ୍ରୋସେସ୍ କେନ୍ କାରଣରୁ ହେଲା। ଦେଖୁନ୍ କି ଯାହା ବି ଆପଣଙ୍କର ଅନ୍ୟ କେନ୍ସି ଡାଟା ଥିଲା, ତ ସରକାର ଯେନ୍ଟାକି ଭେରିଫିକେସନ୍ କଲେ, ଯାଞ୍ଚ କଲେ, ତ ଅନ୍ୟ ଡାଟା ମାନେ ଯେତେବେଲେ ଯାଞ୍ଚରେ ଆପଣଙ୍କର ମ୍ୟାଚ୍ ହେଲା, ତ ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ହେଲା। କିନ୍ତୁ ଯେନ୍ଟା ଆପଣଙ୍କର ଆଉ ଡକୁମେଣ୍ଟସ୍ ରହିଯାଇଥିଲା, ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼, ତାପରେ ପାସବୁକ୍ଟା, ତ ଏସବୁ ଦେଖ୍ମା ବେଲେ ମିସମ୍ୟାଚ୍ ଯେତେବେଲେ ହେଲା, ଯେନ୍ମାନଙ୍କର ମିସମ୍ୟାଚ୍ ହେଲା, ମ୍ୟାଚ୍ ହେଇ ନାଇଁ ପାରଲା, ତ ସେମାନଙ୍କର ଏଖା ପଇସାଟା ପେଣ୍ଡିଂରେ ରହିଯାଇଛେ, ବର୍ତ୍ତମାନ ସୁଦ୍ଧା ତକ୍ ବି ଆସି ନାଇଁ ପାରବା। ତ ଯଦି ଦେଖ୍ମା ବେଲେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆଗରୁ ଅନଲାଇନ୍ ଆବେଦନ କରି କରି ବି ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ପାଇବା। ତ ଜାନିଥିବେ ନିହାତି ଭାବେ, ଯେନ୍ମାନେ ଆଗରୁ ଅନଲାଇନ୍ ଆବେଦନ କଲେ, ପଇସା ନେଇ ଆସିଲା, ଅଣ୍ଡର ପ୍ରୋସେସ୍ ରହିଲା, ତାଙ୍କର ଯେହେତୁ କିଛି ନା କିଛି ତ୍ରୁଟି ଭୁଲ ରହୁଥିଲା, ସେ କାରଣ ଲାଗି ସରକାର ଯେନ୍ଟାକି ଗୋଟେ ଲିଷ୍ଟଟେ ବାହାର କଲେ ଆଉ ସେ ଲିଷ୍ଟଟା ଇନକ୍ୱାରି ଅଫିସରମାନଙ୍କୁ ଦେଲେ। ଆଉ ସେ ଇନକ୍ୱାରି ଅଫିସର ମାନେ ଘରକୁ ଘର ଆସିକରି ଫିଜିକାଲ ଭେରିଫିକେସନ୍ କରିଥିବେ, ଆପଣମାନେ ତ ନିହାତି ଭାବେ ଜାନିଥିବେ। ଆଉ ଫିଜିକାଲ ଭେରିଫିକେସନ୍ ଯେତେବେଲେ ସରିଯାଇଛେ, ତ ଡିସେମ୍ବର ମାସର ଯେନ୍ 25 ତାରିଖ ଦିନ ପଇସାଟା ମିଲବାର ଥିଲା ଆଉ ଯେନ୍ ସରକାର ସ୍ଥଗିତ ରଖିଦେଲେ, କାରଣଟା ସେ କାରଣ ଲାଗି ଏକା ସ୍ଥଗିତ ରଖିଦେଲେ କି ଫିଜିକାଲ ଭେରିଫିକେସନ୍ ଡିସେମ୍ବର ମାସର 1 ତାରିଖରୁ ଆରମ୍ଭ ହେଲା ଆଉ ଡିସେମ୍ବର ମାସର 25 ତାରିଖ ଭିତରେ ସରି ନାଇଁ ପାରିଲା ଫିଜିକାଲ ଭେରିଫିକେସନ୍ ବୋଲିକରି ଡିସେମ୍ବର ମାସର 25 ତାରିଖ ଦିନ ସରକାର ପଇସାଟା ନାଇଁ ଦେଇକରି ସ୍ଥଗିତ ରଖିଦେଲେ। ଆଉ ଯେନ୍ଟାକି ଫିଜିକାଲ ଭେରିଫିକେସନ୍ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିଥିଲା, ଜାନୁଆରୀ ମାସର 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଜାନୁଆରୀ ମାସର 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଫିଜିକାଲ ଭେରିଫିକେସନ୍। ତ ଯେନ୍ ଫିଜିକାଲ ଭେରିଫିକେସନ୍ଟା ଚାଲିଥିଲା, ତ ସେ ଫିଜିକାଲ ଭେରିଫିକେସନ୍ରେ ଯେନ୍ମାନେ ଯୋଗ୍ୟ ହେବେ, ଯେତେ ଜଣଙ୍କର ବି ଫିଜିକାଲ ଭେରିଫିକେସନ୍ ହେଇଛେ, ତ ସେ ଭିତରୁ ଯେନ୍ମାନେ ଯୋଗ୍ୟ ହେବେ ସେମାନକେ ଏକା 4 ନମ୍ବର ଫେଜ୍ର ପଇସାଟା ମିଲ୍ବା ବୋଲି କୁହାଯାଉଛି। ତ ଯେତେ ଜଣ ପଇସା ନାଇଁ ପାଇବାର୍, ସେ ଭିତରୁ ଅନେକ ଯୋଗ୍ୟ ହିତାଧିକାରୀ ବି ଅଛନ୍, ଅନେକ ଅଯୋଗ୍ୟ ହିତାଧିକାରୀ ବି ଅଛନ୍। ତ ଯେନ୍ମାନେ ଯୋଗ୍ୟ ଅଛନ୍, ତ ସେମାନେ ନିହାତି ଭାବେ ପଇସା ପାଇବେ। ଆଗରୁ ଯେହେତୁ ତାଙ୍କର ପଇସା ନେଇ ଆସୁଥିଲେ, କାରଣଟା ଏକା ଏଇଟା ଥିଲା କି ସେମାନଙ୍କର ମିସମ୍ୟାଚ୍ ହେଉଥିଲା। ଆଧାର କାର୍ଡ଼ରେ ଗୋଟେ ନାଁ ରହିଲା ବେଲେ ପାସବୁକ୍ରେ ଗୋଟେ ନାଁ, ରାସନ କାର୍ଡ଼ରେ ଗୋଟେ ନାଁ, ଇ ସବୁ ଡକୁମେଣ୍ଟସ୍ ମାନେ ଯେତେବେଲେ ମିସମ୍ୟାଚ୍ ହେଲା, ମ୍ୟାଚ୍ ନାଇଁ ହେଇପାରିଲା ବୋଲିକରି ତାଙ୍କର ଅଣ୍ଡର ପ୍ରୋସେସ୍ ରହିଗଲା। ବର୍ତ୍ତମାନ ସୁଦ୍ଧା ତାକୁ ବି ପଇସାଟା ଆସି ନାଇଁ ପାରିଲା। ତ ସେଥିଲାଗି ଫିଜିକାଲ୍ ଭେରିଫିକେସନ୍ ହେଲା। ଫିଜିକାଲ୍ ଭେରିଫିକେସନ୍ ଯେତେବେଲେ ସରିଯାଇଛେ, ତ ସେ ଭିତରୁ ଯେନ୍ମାନେ ଯୋଗ୍ୟ ହେବେ, ସେମାନକେ ଏକା ସୁଭଦ୍ରା ଯୋଜନାର ପଇସା 4 ନମ୍ବର ଫେଜ୍ରେ ମିଳିବା ବୋଲି କୁହାଯାଉଛି। ଆଉ ଯେନ୍ଟାକି ଆପଣମାନେ ଜାନିଥିବେ କି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ମିଳିବା ବୋଲି ସରକାର ଘୋଷଣା କରିଛନ୍। ଆଉ ଯେନ୍ ଘୋଷଣାଟା କରିଛନ୍, ଆଜି ହେଲାନ 28 ତାରିଖ, 28, 29, 30, 31, 4 ଦିନ ମାତ୍ର ବାକି ଅଛେ। ତ ଏଇ 4 ଦିନ ଭିତରେ ଆପଣମାନେ ଜାନିଥିବେ ଯେ 4 ଦିନ ଭିତରେ କେନ୍ସି ଦିନ ବି ଖାତାକେ ପଇସାଟା ଆସିଯିବା। ଯେହେତୁ ସରକାର ଘୋଷଣା କରିସାରିଛନ୍ କି ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ଏକା ପଇସା ମିଲବା ବୋଲି, ତ ଯାହା ସମ୍ଭାବନା ରହୁଛେ, 28, 29, 30, 31 ଇ 4 ଦିନ ଭିତରେ ଏକା ପଇସାଟା ସିଓର ଆସବା ଖାତାକେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖ୍ମା ବେଲେ ସରକାର ଡେଟ୍ଟା ମେନସନ୍ ନାଇଁ କରି କି ଇ ତାରିଖ ଦିନ ପଇସା ଯିବା କି ସେ ତାରିଖ ଦିନ ପଇସା ଯିବା ବୋଲି। କେବଳ ଆମର ପାଖେ ଆଉ 4 ଦିନ ବାକି ଅଛେ, ସରକାର ପାଖେ ବି ଯେନ୍ଟାକି ଆଉ 4 ଦିନ ବାକି ଅଛେ ପଇସା ଦେବା ଲାଗି ସରକାରକେ, ଆଉ ଆମକେ ଯେନ୍ଟାକି 4 ଦିନ ବାକି ଅଛେ ସୁଭଦ୍ରା ଯୋଜନାର ପଇସା ପାଇବା ଲାଗି। ତ ଏଇ 4 ଦିନ ଭିତରେ ଆପଣମାନେ ଜାନି ରଖୁନ୍, ଯେକୌଣସି ଦିନ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜର ପଇସାଟା ଖାତାକେ ପହଞ୍ଚିଯିବା। ଆଉ ସରକାର ଯେନ୍ଟାକି ବହୁତ ଜଲ୍ଦି ଡେଟ୍ଟା ମେନସନ୍ କରିବେ ବୋଲି ସୂଚନା ରହୁଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଡେଟ୍ ମେନସନ୍ ନାଇଁ କରବାର୍ ଯେ କେନ୍ ଦିନ ସୁଭଦ୍ରା ଯୋଜନାର 4 ନମ୍ବର ଫେଜର ପଇସା ମିଲବା। କିନ୍ତୁ ଘୋଷଣା କରିସାରିଛନ୍ ଯେ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ଏକା ପଇସା ଦିଆଯିବ ବୋଲି। ଇନୁ ଆଉ ଗୋଟେ ବି ଅପଡ଼େଟ୍ ରହିଛେ, ଯେନ୍ଟାକି ସରକାର ପୁରା ନିଜେ କହିସାରିଛନ୍ କି ଯେନ୍ମାନେ ବି ପଇସା ନାଇଁ ପାଇବାର୍, ଆପଣମାନେ ଜାନିଥିବେ ଯେତେବେଲେ ଅନଲାଇନ୍ ଆବେଦନ ହେଲା, ଅନେକ ହିତାଧିକାରୀ ବିନା କେୱାଇସିରେ ବି ଅନଲାଇନ୍ ଆବେଦନ କରିଦେଇଛନ୍। ଆଉ ସେ ଭିତରୁ ଯେନ୍ମାନଙ୍କର ପୁରା ଡାଟାଟା ଠିକ୍ ଥିଲା, ଯେନ୍ମାନଙ୍କର ମିସମ୍ୟାଚ୍ ନାଇଁ ହେଇ ମ୍ୟାଚ୍ ହେଇଗଲା, ଯେନ୍ମାନଙ୍କର ପୁରା କ୍ଲିୟର୍ ଥିଲା ସବୁ, ସେମାନେ ପଇସା ପାଇଯାଇଛନ୍। କିନ୍ତୁ ଯେନ୍ମାନେ ପଇସା ନାଇଁ ପାଇବାର୍, ବର୍ତ୍ତମାନ ସୁଦ୍ଧା ଯାହା ବି ବାକି ଅଛନ୍, ତ ସେଥି ଭିତରୁ ଅନେକ ହିତାଧିକାରୀ OTP ମାଧ୍ୟମରେ ବି କରିଛନ୍, କିଏ KYC ନେଇ ବି କରି କରି ଅନଲାଇନ୍ ଆବେଦନ କରିଦେଇଛନ୍, ତ ଅନେକ ହିତାଧିକାରୀ ବାୟୋମେଟ୍ରିକ୍ରେ କରିଛନ୍ ବି। ତ ଯେନ୍ମାନେ OTP କରିଛନ୍ କିମ୍ବା KYC ବିନା KYCରେ କରିଛନ୍, ଆଉ ଯେନ୍ମାନେ ବିନା ବାୟୋମେଟ୍ରିକ୍ରେ ଯଦି ଆବେଦନ କରିଦେଇଛନ୍ ବୋଲେ ସେମାନକେ ବାୟୋମେଟ୍ରିକ୍ କରାବାଟା ନିହାତି ବୋଲିକରି ସରକାର ଯେନ୍ଟାକି ଘୋଷଣା କରିଛନ୍। ଆଉ ସରକାର କହିଲା ପରେ ବି ଯଦି ଦେଖ୍ମା ବେଲେ ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀ, ମିନିମମ୍ ବି ଯଦି ଦେଖ୍ମା ବେଲେ 2 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍ କି ଯେନ୍ମାନେ କି ବାୟୋମେଟ୍ରିକ୍ ନାଇଁ ବି କରବାର୍ ତାଲ୍। ଆଉ ଦେଖୁନ୍, ଯେନ୍ଟାକି ସରକାର ପୁରା ଏଇଟା ନିଜେ କହିସାରିଛନ୍ ଯେ ଯେତେ ଜଣ ବି ବାକି ଅଛନ୍ ପଇସା ନାଇଁ ପାଇବାର୍, ସେ ଭିତରୁ ଯେନ୍ମାନେ ବାୟୋମେଟ୍ରିକ୍ ନାଇଁ କରବେ, ସେମାନକେ ସୁଭଦ୍ରା ଯୋଜନାର ପଇସା 4 ନମ୍ବର ଫେଜ୍ରେ ବି ନାଇଁ ମିଲେ। ସେମାନେ ଯେନ୍ ଦିନ ବାୟୋମେଟ୍ରିକ୍ କରବେ, ସେ ଦିନ ଏକା ସେମାନକେ ସେ ବେଲକେ ଯେନ୍ ନେକ୍ସଟ ଫେଜ୍ର ଯେନ୍ ପଇସା ଆସ୍ବା, ସେ ଫେଜ୍ରେ ପଇସା ମିଲ୍ବା। କିନ୍ତୁ ଯେନ୍ମାନେ ବାୟୋମେଟ୍ରିକ୍ କରବେ, ଯେତେ ଜଣ ବି ବାକି ଅଛନ୍, ସମସ୍ତେ ବାୟୋମେଟ୍ରିକ୍ କରବେ ବୋଲେ ସମସ୍ତକେ ପଇସା ମିଲ୍ବା, ଯଦି ସେମାନେ ଯୋଗ୍ୟ ଅଛନ୍ ବେଲେ। ଆଉ ଯେନ୍ମାନେ ଅଯୋଗ୍ୟ ଅଛନ୍, ସେମାନକେ ତ ବାୟୋମେଟ୍ରିକ୍ କଲେ ବି ନାଇଁ ମିଲେ। ଆଉ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନେ ବାୟୋମେଟ୍ରିକ୍ ନାଇଁ କରବେ ବୋଇଲେ ବି ପଇସା ନାଇଁ ଆସେ। ତ ସେଥିଲାଗି ଯଦି ଆପଣମାନେ ବି ଯୋଗ୍ୟ ଅଛନ୍ ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ବାୟୋମେଟ୍ରିକ୍ ନାଇଁ କରବାର୍, ଆପଣମାନେ ବାୟୋମେଟ୍ରିକ୍ କରିଦେବେ। ଯଦି ଆପଣଙ୍କର ବାୟୋମେଟ୍ରିକ୍ ଅଛେ ବୋଇଲେ ଆପଣମାନେ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ରେ ପଇସାଟା ପାଇପାରିବେ। ତ ଦେଖୁନ୍, ଆଉ 4 ଦିନ ଯେନ୍ଟାକି ମାତ୍ର ବାକି ଅଛେ, ଏଇ 4 ଦିନ ଭିତରେ ସରକାର ନିହାତି ଭାବେ ଘୋଷଣା କରିବେ ଡେଟ୍ଟା, କେନ୍ ଦିନ ପଇସା ଦେବେ ଯେ। ଯେତେବେଲେ ଡେଟ୍ଟା ସରକାର ଘୋଷଣା କରିବେ, ମେନସନ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମେ ଭିଡ଼ିଓ ଦେଇଦେମୁ। ଆପଣମାନେ ଆମର ଚ୍ୟାନେଲରେ ଦେଖିବେ, ଜାନବେ, ଶୁଣିପାରିବେ। ଠିକ୍ ଅଛେ, ବର୍ତ୍ତମାନ ସୁଦ୍ଧା କୌଣସି ଯେନ୍ଟାକି ତାରିଖଟା ମେନସନ୍ ନାଇଁ କରି, କିନ୍ତୁ 4 ଦିନ ଭିତରେ କେନ୍ସି ଦିନ ବି ପଇସାଟା ଆସିପାରେ ବୋଲି ସୂଚନାଟା ରହୁଛେ।